ରାୟଗଡ଼ା ଜିଲ୍ଲାରେ ରାଜ୍ୟ ସରକାରଙ୍କ ଦ୍ୱାରା ସୁଭଦ୍ରା ରଥର ଶୁଭାରମ୍ଭ କାର୍ଯ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଯୋଗ ଦେଇଥିଲେ ଏବଂ ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରି ସୁଭଦ୍ରା ରଥର ଶୁଭାରମ୍ଭ କରିଥିଲେ।
ମୋ ନାଁ ହେଉଛି ନଳିନୀ ବୈରାଗୀ, municipality supervisor, ICDS supervisor, municipality. ହଁ।
ଆଜି ସୁଭଦ୍ରା ଯୋଜନାର ଯୋଉ ଶୁଭାରମ୍ଭ ହେଲା, ସେ ବିଷୟରେ ଆପଣ କଣ କୁହନ୍ତୁ, ଦୁଇ ପଦ କୁହନ୍ତୁ।
ସାର୍। ହଁ ସାର୍, ଏଇଟା ତ ଏବେ ଆରମ୍ଭ ହେଲା। ଏଇଟା ବର୍ଷକୁ ଦୁଇଥର ପାଇବେ 5-5 ହଜାର। ଆଉ ପ୍ରଥମ କିସ୍ତି 5,000 ଯୋଉ ପାଇବେ, ସେଇଟା ହେଉଛି ରାକ୍ଷୀ ବନ୍ଧନ। ଆଉ ଗୋଟେ 5,000 ଯୋଉ ପାଇବେ ମାର୍ଚ୍ଚ 8 ଓମେନ୍ସ ଡେରେ।
ଏହି ସମାବେଶରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଶ୍ରୀ ଭାସ୍କର ରଇତ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ ଯୋଗଦାନ କରିଥିଲେ।
ସୁଭଦ୍ରା ଯୋଜନାର ସଚେତନତା ରଥ, ସୁଭଦ୍ରା ରଥ ସାରା ରାଜ୍ୟରେ ବୁଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆର ଉଦ୍ଘାଟନ କରିସାରିଛନ୍ତି। ସେ ପରିପ୍ରେକ୍ଷୀରେ ମୋତେ ମଧ୍ୟ ଦାୟିତ୍ୱ ଅଛି। ରାୟଗଡ଼ା ଜିଲ୍ଲାରେ 6ଟି ରଥର ଆଜି ଶୁଭ ଉଦ୍ଘାଟନ ହେଲା, ଲୋକାର୍ପିତ ହେଲା। ଏବଂ ସୁଭଦ୍ରା ଯୋଜନା ଏଭଳି ଏକ ଯୋଜନା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ମା ଭଉଣୀମାନଙ୍କର ସମ୍ମାନ ଓ ସ୍ୱାବଲମ୍ବନ ପାଇଁ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ, ଯୁଗାନ୍ତକାରୀ ଯୋଜନା ନେଇଛନ୍ତି।
ଏଥିସହିତ ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକ, କୋରାପୁଟ ଲୋକସଭା ପ୍ରାର୍ଥୀ ଶ୍ରୀ କାଳିରାମ ମାଝୀ ସହିତ ଅନେକ ବିଜେପି କର୍ମୀମାନେ ଯୋଗଦାନ କରିଥିଲେ। ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଜନସାଧାରଣ ଓ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଲାଭବାନ କିପରି ପାଇବେ ତାହା ଘୋଷଣା କରିଥିଲେ।
ଆମ ଜିଲ୍ଲାପାଳ ସମସ୍ତଙ୍କୁ ସେନ୍ସିଟାଇଜ୍ କରିଛନ୍ତି। ଆମର ବହୁତ ଭିସି ଆଉ ମିଟିଂ ମାଧ୍ୟମରେ ସେନ୍ସିଟାଇଜ୍ କରାହେଇଛି ସମସ୍ତଙ୍କୁ। କେହି ଟଙ୍କାଟେ ପଇସା ମଧ୍ୟ ନେବେନି। ତା ଛଡ଼ା ଆମେ ମଧ୍ୟ ଆମ ଡିପାର୍ଟମେଣ୍ଟରେ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଭଲ ଭାବରେ ଆମେ ସେନ୍ସିଟାଇଜ୍ କରିଛୁ। ଏଟା ପୁରା ମାଗଣାରେ କରିବେ, ଫ୍ରିରେ କରିବେ, କୌଣସି ମାଆଙ୍କର ସେ ଟଙ୍କାଟେ ପଇସା ମଧ୍ୟ ନେବେ ନାହିଁ।
ଏହି ସମାବେଶରେ ପ୍ରାୟ 2000ରୁ ଅଧିକ ପୁରୁଷ ମହିଳା ଯୋଗଦାନ କରିଥିଲେ। ଆସନ୍ତୁ ଶୁଣିବା ଉପସ୍ଥିତ ମହିଳାଙ୍କ ପ୍ରତିକ୍ରିୟା।
ଚାଲିଛି। ସୁଭଦ୍ରା ରଥର ଆଜି ଇନାଗୁରେସନ ଥିଲା ଆମର ଏଠି।
ସୁଭଦ୍ରା ରଥ ଇନାଗୁରେସନ ହେଲା। ଏ ସୁଭଦ୍ରା ଯୋଜନାରେ କୋଉ କୋଉ ମାନେ କେତେ କେତେ ପାଇବେ, ସେ ବିଷୟରେ ଆପଣ ସେମାନେ
ସୁଭଦ୍ରା ଯୋଜନାରେ ଯୋଉ ହିତାଧିକାରୀ ମାନଙ୍କର ବାର୍ଷିକ ପରିବାରର ବାର୍ଷିକ ଆୟ 2,50,000ରୁ କମ୍, ସେମାନେ ପାଇବେ ବର୍ଷକୁ ଦୁଇଟା କିସ୍ତିରେ 5-5 ହଜାର ଲେଖା, ଗୋଟେ ରାକ୍ଷୀ ପୂର୍ଣ୍ଣମୀରେ ଆଉ ଗୋଟେ ଆମର ମହିଳା ଦିବସ ମାର୍ଚ୍ଚ 8ରେ ପାଇବେ। ଆଉ ଆମେ ବର୍ତ୍ତମାନକୁ କାଲି ପର୍ଯ୍ୟନ୍ତ ସାର୍ ଆମେ 22,000 ଫର୍ମ ବାଣ୍ଟିଥିଛୁ ମା ମାନଙ୍କୁ।
କିନ୍ତୁ ଆମ ଗହଣରେ ଅଛନ୍ତି ସୁଭଦ୍ରା ଯୋଜନାରେ ଯେଉଁ ମା ଭଉଣୀମାନେ ଆସିଥିଲେ ପାଇବା ପାଇଁ, ତାଙ୍କଠାରୁ ଆମେ କିଛି ନେବା, ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ମା, ଆଜି ମାନ୍ୟବର ମନ୍ତ୍ରୀ ମହୋଦୟ ଆସି ସୁଭଦ୍ରା ଯୋଜନାର ଶୁଭ ଉଦ୍ଘାଟନ କରିଥିଲେ ଏବଂ ସୁଭଦ୍ରା ଯୋଜନାରେ ମା ଭଉଣୀମାନଙ୍କୁ ବାର୍ଷିକ 10,000 ଟଙ୍କା, 5 ବର୍ଷକୁ 5 5 50,000 ଟଙ୍କା ଦେବା ପାଇଁ ଯେଉଁ ନିୟମ କରିଛନ୍ତି, ସେ ବିଷୟରେ ଆପଣ କ'ଣ କହୁଛନ୍ତି?
ବହୁତ ବହୁତ ସ୍ୱାଗତ ଯୋଗ୍ୟ ସୁଭଦ୍ରା ଯୋଜନା ଅଟେ। ଯେହେତୁ ଆମର ଯେଉଁ ମହିଳାମାନେ ଯେଉଁ 5,000 ଟଙ୍କା ପାଇଁ ବି ଜଣ ପାଖରେ କି 1,000 ଟଙ୍କା ପାଇଁ ବି ଜଣଙ୍କ ପାଖରେ ହାତ ପତିବାକୁ ପଡୁଥିଲା, ସେଇ ବିଷୟ ସେଇ ବାବଦରେ ଭାବିଲେ ତ ଏଇଟା ବହୁତ ଭଲ ଯୋଗ୍ୟତା ହେଇଛି। ଆଜିକା ଦିନ ଯିଏ ନିଜ ଗୋଟେ 5,000 ନେଇକି ଗୋଟେ ବେପାର ବାଟ ଚଳେଇବା ପାଇଁ ହେଲେ ବି ଜଣଙ୍କୁ ସୁଧ ଆଣିବାକୁ ପଡୁଥିଲା। ଏଇଟା ବିନା ସୁଧ ନାହିଁ କି ଆଉ କିଛି ନାହିଁ, ଫେରସ୍ତ ବି ନାହିଁ। ଯେହେତୁ ଆମର ମହିଳାମାନେ ଉପକୃତ ହେବା ପାଇଁ ବୋଲେ ଏଇଟା ଗୋଟେ ବହୁତ ଭଲ ଯୋଜନା ଭାରତୀୟ ଜନତା ପାର୍ଟି କରୁଛନ୍ତି, ଯିଏ କି ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତାଧାରା ଆଉ ଆମର ଯୋଉ ମୋହନ ଚରଣ ମାଝୀ ଯେହେତୁ ଆଦିବାସୀ ହେଇଛନ୍ତି, ଯେହେତୁ ଆମ ଆଦିବାସୀ ଗରିବ ମାନଙ୍କର ପେଟ ଚିହ୍ନିଛନ୍ତି, ମଧ୍ୟବର୍ତ୍ତୀ ଲୋକମାନଙ୍କୁ, ଯେ କଟିକିଆ ଲୋକ ହୁଅନ୍ତୁ, ଯିଏ ମଜୁରିଆ ଲୋକ ହୁଅନ୍ତୁ, ସେଇମାନଙ୍କୁ ବର୍ଷକୁ 10,000 ହେଲେ କିଛି ଆର୍ଥିକ ସହାୟତା ହବ ବୋଲି ତାଙ୍କର ଚିନ୍ତାଧାରା ଅଲଗା ଚିନ୍ତାଧାରା କରିକି ଏ ଯୋଉ ଆମର ମା ମାନଙ୍କୁ ଯୋଉ ବର୍ଷକୁ 10,000, 5 ବର୍ଷକୁ 50,000 ଯୋଗାଇ ଦେଇଛନ୍ତି। ଏ ଯୋଉ ଏଇ ବିଷୟଟା ସମସ୍ତ ପ୍ରଚାର ପ୍ରଶାସନ କରିବା ପାଇଁ ବୋଲେ ଆଜି ଆମର ବିଭୂତି ଜେନା ମନ୍ତ୍ରୀ ଆସିଥିଲେ। ସେମାନେ ତାଙ୍କ ହାତରୁ 6ଟା ଗାଡ଼ି, 6ଟା ରଥ ଉଦ୍ଘାଟନ କରିଛନ୍ତି। ସେ ପ୍ରତି ୱାର୍ଡରେ, ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ, ପ୍ରତି ଗଳି ଗଳି ଯୋଉ ବୁଲିବେ। ତା ସହିତ ଅଙ୍ଗନବାଡ଼ି ମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ସେମାନେ ପ୍ରତ୍ୟେକ ଲୋକମାନଙ୍କୁ, ଯେଉଁମାନେ ପାଇବା ଯୋଗ୍ୟ ଅଛନ୍ତି, ସେମାନଙ୍କୁ ପ୍ରତ୍ୟେକ ଘର ଗହଳି ଯାଇକି ସେମାନେ ଫର୍ମ ଦେଇକି ସେମାନଙ୍କୁ କେମିତି ପାଇବା ପାଇଁ ସହଯୋଗ କରିବେ ବୋଲି ସେମାନଙ୍କୁ ବି ଅନୁମତି ଦିଆଯାଇଛି। ଯେହେତୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଭାରତୀୟ ଜନତା ପାର୍ଟିକୁ ଆଉ ଆମର ମୋହନ ଚରଣ ମାଝୀ, ଆଦରଣୀୟ ମୋହନ ଚରଣ ମାଝୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ରାୟଗଡ଼ା ଜିଲ୍ଲା ଜିସିଡି ଫିଲ୍ଡରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲେନାଇଙ୍କ ସହିତ ମୁରଳୀ ବଚାଙ୍କ ରିପୋର୍ଟ, ସବୁଦିନ ଟିଭି।